Perfect. Hello everyone, welcome back to my YouTube channel. I hope you all are good. ମୁଁ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣ ସମସ୍ତେ ବି ବହୁତ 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 ହି ବଢ଼ିଆ ଥିବେ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇ ଦିଅନ୍ତୁ ଆପଣ ସମସ୍ତେ କେମିତି ଅଛନ୍ତି ଫର୍ଷ୍ଟ। ସୋ ବହୁତ ହି ଜଣ ମୋତେ ମେସେଜ୍ କରିଥିଲେ କି ଦିଦି, ଟ୍ରାଡ଼ିସନାଲ୍ ୱେରେ ଆପଣ ଅଲରେଡ଼ି ମେକଅପ୍ ଦେଖାଇ ସାରିଛନ୍ତି, ନାଉ it's time ଆପଣ କିଛି ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ କିଛି ମେକଅପ୍ ଦେଖାନ୍ତୁ। And I thought sometimes we have to look different. ଆମକୁ ସବୁ ଜିନିଷରେ କିଛି ନା କିଛି ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର୍ କରିବାର ଅଛି। ସୋ ମୁଁ ଭାବିଲି କି ଆପଣ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ, because ଆପଣ ଜାଣିପାରିବେ ଯଦି ଆପଣ ଠିକ୍ ଭାବରେ ସେଇଟାକୁ ଏକ୍ସପେରିମେଣ୍ଟ କରିପାରୁଛନ୍ତି, then this is very good for you. ତ ୱେଷ୍ଟର୍ଣ୍ଣ ଆଉଟଫିଟ୍ର ମେକଅପ୍ ସବୁବେଳେ ଲାଇଟ୍ ରହିବା ଦରକାର ଆଣ୍ଡ ଟ୍ରାଡ଼ିସନାଲ୍ ଆଉଟଫିଟ୍ରେ ୟା ଫିର୍ ପାର୍ଟି ୱେର୍ ମେକଅପ୍ ଯାହା ବି ଥାଏ, ସେଥିରେ ଆମେ ଟିକେ ରଖିପାରିବା ଲାଇକ୍ ବ୍ରାଇଟ୍। ବଟ୍ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ଆମ ସମସ୍ତଙ୍କୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ, ବେଶୀ ମେକଅପ୍କୁ ଫେସ୍ରେ ନ ରଖିକି ଜଷ୍ଟ ଅ ନର୍ମାଲ୍ ବେସ୍। ସୋ ମୋତେ ଯେହେତୁ ସମସ୍ତେ କହିଥିଲେ କି ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ଦିଦି, ପ୍ଲିଜ୍ ମୋତେ କିଛି ମେକଅପ୍ ଦେଖାଅ ଆଣ୍ଡ ମେକଅପ୍ କରିବା ପୂର୍ବରୁ ପ୍ଲିଜ୍ ଆମକୁ ତାର ଗୋଟେ ପ୍ରୋସେସ୍ ଦେଖାଅ, ଆପଣ କେମିତି ମେକଅପ୍ ନେଉଛନ୍ତି ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ, because ଆପଣ ଟ୍ରାଡ଼ିସନାଲ୍ ଆଉଟଫିଟ୍ରେ ବହୁତ ସାରା ଭିଡ଼ିଓଜ୍ ବନେଇ ସାରିଛନ୍ତି, now it's time to do a western look. ତ ମୁଁ ଭାବିଲି ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି ଆଣ୍ଡ ୱିଣ୍ଟର ସିଜନ୍ରେ ଆପଣ ସବୁବେଳେ ମନେ ରଖିଥିବେ, ମେକଅପ୍ ଆପଣଙ୍କ ଫେସ୍ରୁ ଜମା ବି ଖରାପ ହୁଏନି, because ସ୍ୱେଟ୍ର ମାତ୍ରାଟା ବହୁତ କମ୍ ଥାଏ, ଝାଳ ଆମ ଫେସ୍ରୁ ବହୁତ କମ୍ ବାହାରେ। ସେଇଥିପାଇଁ କି ଆମ ଫେସ୍ରେ ଆମେ ଯାହା ବି ବେସ୍ ନେଉ, ସେଇଟା ବହୁତ ସମୟ ପାଇଁ ଷ୍ଟେ ହେଇକି ରହିଥାଏ। ତ winter days is the very good day to explore new things for you. And ଆପଣ ସମସ୍ତଙ୍କୁ ଏଇଟା ବି କହିବି, ଆପଣ ନୂଆ ନୂଆ ଜିନିଷ ଏକ୍ସପ୍ଲୋର୍ ଯଦି କରୁଛନ୍ତି, ନୂଆ ନୂଆ ମେକଅପ୍କୁ ନେଇକି ଯଦି ଆପଣ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ଦେନ୍ ଆପଣ ଯାଇକି ଜାଣିପାରିବେ କି କେଉଁ ମେକଅପ୍ରେ ଆପଣ ବହୁତ ଭଲ ଲାଗନ୍ତି ଆଣ୍ଡ କେଉଁ ବେସ୍ରେ ୟା ଫିର୍ କେତେ କ୍ୱାଣ୍ଟିଟି, କେତେ ଲେୟର୍ର ବେସ୍ରେ ଆପଣ ଭଲ ଲାଗନ୍ତି ଆଣ୍ଡ ମୋଟା ଲେୟର୍ ଯଦି ମେକଅପ୍ ଆମେ ନେଉଛନ୍ତି ସେତେବେଳେ କେମିତି ଦେଖାଯାଆନ୍ତି ଆଣ୍ଡ ଯଦି ଗୋଟେ ଥିନ୍ ଲେୟର୍ର ଜଷ୍ଟ ଅ ନର୍ମାଲ୍ ଲୁକ୍ର ମେକଅପ୍ ନେଉଛନ୍ତି, ଦେନ୍ ଆମେ କେମିତି ଦେଖାଯାଇଥାନ୍ତି। ସୋ ଥିନ୍ ଲେୟର୍ ଆଉ ଥିକ୍ ଲେୟର୍ର ମେକଅପ୍ ଉପରେ ଡିଫରେନ୍ସ ଏଇଟା ହେଇଥାଏ, ଯଦି ଆମେ ଗୋଟେ ଥିନ୍ ଲେୟର୍ର ମେକଅପ୍ ନେଉଛନ୍ତି, ସେଇଟା ଆମ ଫେସ୍ରେ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟେ ହେଇକି ରହିପାରେ। ଆଉ ଯଦି ଆମେ ଗୋଟେ ଥିକ୍ ଲେୟର୍ର ମେକଅପ୍ ନେଉଛନ୍ତି, ସେଥିରେ ବହୁତ ସାରା କ୍ରାକ୍ ଆସେ କିଛି ସମୟ ପରେ ନା ଆପଣ ଲିଟରାଲି ବହୁତ ଇରିଟେଟ୍ ଫିଲ୍ କରିବେ ଯେତେବେଳେ ଆପଣ ଗୋଟେ ଥିକ୍ ଲେୟର୍ର ମେକଅପ୍ ନେଉଛନ୍ତି। ଯଦି ଆପଣ ଗୋଟେ ଥିନ୍ ଲେୟର୍ର ମେକଅପ୍ ନେଉଛନ୍ତି, ଦେନ୍ ଆପଣ ନିଜେ ଫିଲ୍ କରିପାରିବେ କି ଆପଣଙ୍କ ଫେସ୍ରେ ଆପଣ କିଛି ବି ଲଗେଇ ନାହାନ୍ତି। ଯେତେବେଳେ ଆପଣ ଏ ଦୁଇଟା ଯାକ ଏକ୍ସପେରିମେଣ୍ଟ କରିବେ, ସେତେବେଳେ ଯାଇକି ଆପଣ ଜାଣିପାରିବେ କି ଏ ଦୁଇଟା ଯାକ ଭିତରେ କ'ଣ ଡିଫରେନ୍ସ ଅଛି। ଆପଣଙ୍କୁ ଆପଣଙ୍କର ମେକଅପ୍ ଉପରେ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ। ବିଲକୁଲ ବି ବ୍ରାଇଟ୍, ବିଲକୁଲ ବି ହେଭି ମେକଅପ୍ ନେବା କିଛି ଦରକାର ନାହିଁ, because ଆମେ ଯେତେ ହେଭି ଆଣ୍ଡ ଥିକ୍ ଲେୟର୍ର ମେକଅପ୍ ନେବା, ସେଇଟା ଜଲ୍ଦି ଆମ ମୁହଁରୁ ସ୍ୱେଟ୍ ହେଇକି, ଝାଳ ହେଇକି ଗୁଡ଼ା ସବୁ ବୋହିଯିବ। ଆଣ୍ଡ ଯଦି ଆପଣ କିଛି ଥିନ୍ ଲେୟର୍ର ମେକଅପ୍ ନେଉଛନ୍ତି ଆଣ୍ଡ ଯଦି ଆପଣ ମେକଅପ୍ର କ୍ୱାଣ୍ଟିଟିରେ ଟିକେ କମାଉଛନ୍ତି ବେସ୍କୁ ଆଣ୍ଡ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ନେଉଛନ୍ତି, that means you will have a good result. ଯେତେବେଳେ ଆପଣ ୟୁଜ୍ କରିବେ, ଯେତେବେଳେ ଆପଣ ନିଜେ ଏକ୍ସପେରିମେଣ୍ଟ କରିବେ, ସେତେବେଳେ ଯାଇକି ଆପଣ ଜାଣିପାରିବେ କି ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ ଅଛି। ତ ଆଜିର ଭିଡ଼ିଓରେ କ'ଣ ଆପଣଙ୍କ ସମସ୍ତଙ୍କୁ ମୁଁ ଦେଖେଇବି? ଆଜି ମୁଁ ଟୋଟାଲ୍ ପ୍ରୋସେସ୍ ଦେଖେଇବି କି ମୁଁ କେମିତି ଗୋଟେ ନ୍ୟୁଡ୍ ମେକଅପ୍ ନେଇଛି with a nude lipstick and with a nude eye shadow with a thin layer base. ସେଇଟା ଆପଣ କେମିତି ନେବେ, ଆକୁ ଆପଣ ବାହାରକୁ ମାର୍କେଟିଂ କଲାବେଳେ ୟା ଫିର୍ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ୟା ଫିର୍ ଅଫିସ୍, ଆପଣ ଚାହିଁଲେ ବି ଏଇ ପ୍ରକାର ମେକଅପ୍ ନେଇକି ଯାଇପାରିବେ, because ଆମେ ସମସ୍ତେ ଚାହିଁଥାଉ କି ଆମେ ଯଦି ବି ବାହାରକୁ ଯାଉଛୁ, we have to look good, we have to look beautiful. ତ ଆପଣ ସମସ୍ତଙ୍କୁ ଯଦି ଏଇ ଜିନିଷରେ ଧ୍ୟାନ ଦେବାର ଅଛି, ତ ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ ଟିଲ୍ the end. ତ ଆପଣଙ୍କୁ ମଝିରେ ବିଲକୁଲ ବି ସ୍କିପ୍ କରିବାର ନାହିଁ, because ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଦେଖେଇଛି ମୁଁ କ'ଣ କରିଛି। ଯଦି ଆପଣ ଟିକେ ବି ସ୍କିପ୍ କରୁଛନ୍ତି, ଦେନ୍ ଆପଣ ଟ୍ରବଲ୍ରେ ପଡ଼ିଯିବେ ଆଣ୍ଡ ଆପଣ ବୁଝିପାରିବେନି। ଭିଡ଼ିଓକୁ ଦେଖି ସାରିଲା ପରେ let me know in the comment section କି ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ଆଣ୍ଡ ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, you can ask me in the comment section. I will see the comment, then in my next upcoming videos I will give you the answer. ତ ଚାଲନ୍ତୁ, ଜମା ବି ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲୋଟସ୍ର ଗୋଟେ ଟୋନର୍ ନେଇଛି ଆଣ୍ଡ ସେଇ ଟୋନର୍ରେ ମୁଁ ମୋର ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିବି ୱିଥ୍ ଅ ଟିସୁ। କ୍ଲିନ୍ ତ ଅଲରେଡ଼ି ହେଇସାରିଛି face. Now it's time to add a moisturizer on your face. ତ ମୁଁ ଫେସେସ୍ କାନାଡ଼ାର ମଇଶ୍ଚରାଇଜର୍ ୟୁଜ୍ କରୁଛି। So now I will use primer. ପ୍ରାଇମର୍କୁ ମୁଁ ମୋ ଫେସ୍ରେ ବହୁତ ଭଲ ଭାବରେ ଲଗେଇଦେଲି। ତାକୁ ଭଲସେ ଆପଣଙ୍କ ଫେସ୍ରେ ଆପଣ ପ୍ରାଇମର୍କୁ ଲଗାଇବେ।
After 2 to 3 minutes ଆପଣ ଲଗେଇବେ ଫାଉଣ୍ଡେସନ୍। ସୋ ମୁଁ ୟୁଜ୍ କରୁଛି ମ୍ୟାବେଲିନ୍ ନ୍ୟୁୟର୍କର 24 hours full coverage foundation. Kryolan ମୁଁ ବର୍ତ୍ତମାନ ୟୁଜ୍ କରୁନି, because ମୁଁ ଗୋଟେ ଲାଇଟ୍ ମେକଅପ୍ ନେଉଛି ଆଣ୍ଡ ଏଇଟା ବି ଆପଣଙ୍କ ଫେସ୍କୁ ବହୁତ ହି ବଢ଼ିଆ କଭରେଜ୍ ଦେବ। ସୋ ଗୋଟେ ବ୍ଲେଣ୍ଡରରେ ମୁଁ ଆକୁ ବହୁତ ଭଲ ଭାବରେ ନିଜ ଫେସ୍ରେ ବ୍ଲେଣ୍ଡ କରୁଛି। ବେଶୀ ବି ଆପଣ କ୍ୱାଣ୍ଟିଟିର ନେବେନି, ଜଷ୍ଟ ଥିନ୍ କ୍ୱାଣ୍ଟିଟି ଆଣ୍ଡ ଗୋଟେ ପତଳା ଲେୟରର ଫାଉଣ୍ଡେସନର ବେସ୍ ଆପଣ ଆପଣଙ୍କ ଫେସ୍କୁ ଦେବେ, ଯେମିତିକି ମୁଁ ଏବେ ଦେଇଛି। ବ୍ଲେଣ୍ଡରରେ ତ ବହୁତ ଭଲ ଭାବରେ ମୁଁ ବ୍ଲେଣ୍ଡ କରୁଛି, ଆପଣ ଦେଖିପାରୁଥିବେ। ଆଣ୍ଡ ନାଉ ବ୍ଲେଣ୍ଡ ବି ବହୁତ ଭଲସେ ହେଇଗଲା। Now it's time to do eyebrow by using eyebrow powder. ମୁଁ ଆଇବ୍ରୋ ପାଉଡ଼ରରୁ ମୋ ଆଇବ୍ରୋକୁ ବହୁତ ଭଲ ଭାବରେ ସେଟ୍ କରିବି, ଆପଣ ଦେଖିପାରୁଥିବେ। ଚାହିଁଲେ ଆପଣ ଆଇବ୍ରୋ ପେନସିଲ୍ ବି ୟୁଜ୍ କରିପାରିବେ, ବଟ୍ ଆଇବ୍ରୋ ପେନସିଲ୍ରୁ ଆଇବ୍ରୋ ପାଉଡ଼ର ଯଦି ଆପଣ ୟୁଜ୍ କରୁଛନ୍ତି, ସେଇଟା ବେଟର୍ ରହିବ, because eyebrow pencil ଆମେ ଯେତେବେଳେ ଆମ ଆଇବ୍ରୋ କରିଥାଉ ଆଇବ୍ରୋ ପେନସିଲ୍ରେ, ସେତେବେଳେ କିଛି ବି ଆଇବ୍ରୋର ଚୁଟି ଝଡ଼ିବାର ଚାନ୍ସେସ୍ ଥାଏ। ତ ଆଇବ୍ରୋ ପାଉଡ଼ରକୁ ଆପଣ ଯଦି ସ୍ମୁଥଲି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ନେକ୍ସଟ ମୁଁ ସ୍ୟାଡ଼ୋ କରିବି। ସୋ ସ୍ୟାଡ଼ୋ ପାଇଁ ମୁଁ, ଆପଣ ଦେଖିପାରୁଥିବେ, ଗୋଟେ ନ୍ୟୁଡ୍ ପ୍ୟାଲେଟ୍ ନେଇଛି, ଯେଉଁଥିରେ କି କମ୍ପ୍ଲିଟଲି ନ୍ୟୁଡ୍ କଲର୍ ଅଛି। ସୋ ଏବେ ମୁଁ ଲାଇଟ୍ ପିଚ୍ କଲର୍ର ଗୋଟେ ସ୍ୟାଡ଼ୋ ନେଇଛି, ଆପଣ ଦେଖିପାରୁଥିବେ, ଆଣ୍ଡ ତାକୁ ବହୁତ ଭଲ ଭାବରେ ମୁଁ ଆଖି ଉପରେ ବ୍ଲେଣ୍ଡ କରୁଛି। ଟୁ ସାଇଡ଼୍ ଆଇଜ୍ରେ ତ ମୁଁ କରିସାରିଲି। ନେକ୍ସଟ, ସୋ ସ୍ୟାଡ଼ୋକୁ କମ୍ପ୍ଲିଟ୍ କରିବା ପାଇଁ ସାଇଡ଼୍ରେ ତ ଡାର୍କ କଲର୍ ରହିବା ନିହାତି ଜରୁରୀ। ସେଥିପାଇଁ କି ମୁଁ ଗୋଟେ ଡାର୍କ କଲର୍ ବି ଚୁଜ୍ କରିଛି। ତାକୁ ହାଲକା ହାଲକା ସାଇଡ଼୍ରେ ଆପ୍ଲାଏ କରୁଛି। ଆପଣ ଦେଖିପାରୁଥିବେ, ଗୋଟେ ପ୍ରପର୍ ସେପ୍ରେ ତାକୁ ଆପଣ ବହୁତ ଭଲ ଭାବରେ ସାଇଡ଼୍ରେ ବ୍ଲେଣ୍ଡ କରିବେ। ଏପଟ ସାଇଡ଼୍ ମଧ୍ୟ ମୁଁ ସେମିତି କରୁଛି। ଆପଣ ଦେଖିପାରୁଥିବେ, ଗୋଟେ ପ୍ରପର୍ ସେପ୍ରେ ମୁଁ ଦୁଇ ସାଇଡ଼୍ରେ ଡାର୍କ କର୍ଣ୍ଣର ଗୋଟେ କ୍ରିଏଟ୍ କରୁଛି, ଯେମିତିକି ଆପଣଙ୍କ ଆଇଜ୍ ପ୍ରୋମିନେଟ୍ ହେଇପାରିବ। Now I'll use a liner. ମୁଁ ଗୋଟେ ପେନସିଲ୍ ଆଇଲାଇନର୍ ନେଉଛି ଆଣ୍ଡ ତାକୁ ବହୁତ ଭଲ ଭାବରେ ନିଜ ଆଖି ଉପରେ ଲାଇନିଂ କରୁଛି। ଆପଣ ଦେଖିପାରୁଥିବେ, ମୁଁ ଏଣ୍ଟାୟର ଆଇଜ୍ ଉପରେ ଲାଇନ୍ ଦେଉନି, ମୁଁ ଜଷ୍ଟ ଗୋଟେ କର୍ଣ୍ଣରରେ ତାକୁ କ୍ରିଏଟ୍ କରୁଛି, because ଯେହେତୁ ଆମେ ଗୋଟେ କମ୍ପ୍ଲିଟଲି ସଫ୍ଟ ଗ୍ଲାମ୍ ମେକଅପ୍ ନେଇଛେ, ତ ବେଶୀ ପ୍ରୋମିନେଟ୍ କରିବାର ବି କିଛି ଦରକାର ନାହିଁ। ଆପଣ ଏମିତି ବି ନର୍ମାଲ୍ ରଖିପାରିବେ। ସୋ ପ୍ୟାକ୍ର ଲ୍ୟାସେସ୍ ମୁଁ ନେଇଛି ଆଣ୍ଡ ଲ୍ୟାସେସ୍କୁ ମଧ୍ୟ ମୁଁ ଲଗେଇ ସାରିଲିଣି, ଆପଣ ଦେଖିପାରୁଥିବେ, ବାଇ ୟୁଜିଂ this ଗମ୍। ତାପରେ ମୁଁ ଲାକ୍ମି 9 to 5 ଗୋଟେ କମ୍ପାକ୍ଟ ପାଉଡ଼ର ନେଇଛି, ଯେଉଁଟାକି ଆପଣଙ୍କର ମେକଅପ୍କୁ ସବୁବେଳେ ଷ୍ଟେ ରଖିବା ପାଇଁ ସାହାଯ୍ୟ କରିବ ଆଫ୍ଟର ଦ ବେସ୍। ତାକୁ ବହୁତ ଭଲ ଭାବରେ ମୁଁ ମୋ ଫେସ୍ରେ ଲଗାଉଛି। ନେକ୍ସଟ ମୁଁ ୟୁଜ୍ କରୁଛି ବ୍ଲଶ୍। ବ୍ଲଶ୍ ଲଗେଇ ସାରିଲା ପରେ ଆପଣ ହାଇଲାଇଟର ଲଗାଇ ପାରିବେ। ତ ବ୍ଲଶ୍ ତ ମୁଁ ମୋ ଚିକ୍ରେ ଲଗେଇଦେଲି, ଆପଣ ଦେଖିପାରୁଥିବେ। So now it's time to do highlight. Highlight ମୁଁ କରୁଛି, ଆପଣ ଦେଖିପାରୁଥିବେ, ଗୋଟେ ହାଇଲାଇଟର ବ୍ରଶ୍ରେ ମୁଁ ତାକୁ ହାଇଲାଇଟ୍ କରୁଛି ମୋ ନୋଜ୍ ପୋର୍ସନକୁ, ମୋ ଚିକବୋନ୍କୁ ଆଣ୍ଡ ମୋ ଚିନ୍କୁ ହାଇଲାଇଟ୍ ଆପଣ କରିପାରିବେ। ବର୍ତ୍ତମାନ ଲିପଷ୍ଟିକ୍ ଲଗାଇବି। ତ ଲିପଷ୍ଟିକ୍ ବି ଗୋଟେ ନ୍ୟୁଡ୍ କଲର୍ ନେଇଛି, ଯେଉଁଟାକି ପିଚ୍ କଲର୍ ଅଛି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓଜରେ ମଧ୍ୟ ଆର ରିଭ୍ୟୁ ଦେଖେଇଥିଲି। ତ ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ନ୍ୟୁଡ୍ କଲର୍, ଆପଣ ଦେଖିପାରୁଥିବେ। ତାକୁ ମୁଁ ମୋ ଲିପ୍ସରେ ଲଗାଉଛି। ଗୋଟେ ଲାଇଟ୍ ପିଚ୍ କଲର୍ ଲିପଷ୍ଟିକ୍ ଏଇଟା। ସୋ ଯେହେତୁ ଡ୍ରାଏ ଥିଲା, ମୁଁ ଟିକେ ତାକୁ ଗ୍ଲସି କରିବା ପାଇଁ ନେକ୍ସଟ ଗୋଟେ କଲର୍ ମଧ୍ୟ ସେଥିରେ ଆଡ଼୍ କରିବି, because ତା'ର ଟେକ୍ସଚର୍ ଅଲଗା ଟିକେ ପୂର୍ବ ଲିପଷ୍ଟିକ୍ରୁ। ତ ଯେହେତୁ କଲର୍ଟା ମିକ୍ସ କରିକି ଲଗେଇବି, ତ ତା'ର କଲର୍ଟା ଆହୁରି ଏନହାନ୍ସ ହେଇପାରିବ। ତ ମୁଁ ଆଉ ଗୋଟେ ଲିପଷ୍ଟିକ୍ ମଧ୍ୟ ତା ଉପରେ ଆଡ଼୍ କରୁଛି। ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ସୁନ୍ଦର କଲର୍ ଆସିଲା। ସୋ ବର୍ତ୍ତମାନ ମୁଁ ଆଇଜ୍ ପୋର୍ସନକୁ ମଧ୍ୟ ହାଇଲାଇଟ୍ କରିବି। So now I am completely ready. ଆପଣ ଦେଖିପାରୁଥିବେ, ଗୋଟେ nude makeup with a nude lipstick with a nude eye shadow. ଆପଣ ଦେଖିପାରୁଥିବେ, ଗୋଟେ ସଫ୍ଟ ଗ୍ଲାମ୍ ମେକଅପ୍ ଲୁକ୍।
I want you to stay.
So guys, this is all about a soft glam makeup with a nude lipstick and with a nude eyeshadow with a nude makeup. ତ ଆପଣ ସମସ୍ତଙ୍କୁ ଭିଡ଼ିଓଟି କେମିତି ଲାଗିଲା, let me know in the comment section and I will read the comment as before I said and I will give the answer in my next upcoming videos. So thank you so much for watching my video and ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ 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 ହି ବଢ଼ିଆ ଲାଗିଥିବ। ଆଣ୍ଡ ଆପଣ ଯଦି କିଛି ବି ନୂଆ ଜିନିଷ ୟା ଫିର୍ ନୂଆ କିଛି କଣ୍ଟେଣ୍ଟ ଉପରେ ନେଇକି ଆପଣଙ୍କ ଦିମାଗକୁ ଆସୁଛି, then let me know in the comment section also. ମୁଁ ସେଇଟାକୁ ପଢ଼ିବି ଆଣ୍ଡ ମୋ ନେକ୍ସଟ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସେଇଟା କରିକି ଦେଖେଇବି। ତ ଚାଲନ୍ତୁ, ଆଜି ତ ଭିଡ଼ିଓକୁ ଏଠି ଏଣ୍ଡ କରିବା। ନେକ୍ସଟ କିଛି ନୂଆ କଣ୍ଟେଣ୍ଟ ନେଇ ପୁଣି ଥରେ ମୁଁ ଆପଣ ସମସ୍ତଙ୍କ ପାଖକୁ ଆସିବି, କିଛି ନୂଆ ଧମାକେଦାର ଭିଡ଼ିଓଜ୍ ନେଇ। ତ ଚାଲନ୍ତୁ, bye bye, till then, love you all, ଜୟ ଜଗନ୍ନାଥ, ନମସ୍କାର।